ମହାପ୍ରଭୁଙ୍କର ଅହେତୁକୀ କରୁଣାର ପରିଣାମ ସ୍ୱରୂପ ସମ୍ପ୍ରତି ସିଦ୍ଧାର୍ଥ ଭକ୍ତିର ପରମ ପାବନ କାର୍ଯ୍ୟକ୍ରମ ଭାଗବତ ଟୁଙ୍ଗି ସହିତ ଯୋଡ଼ି ହୋଇଥିବା ଅଗଣିତ ଶ୍ରଦ୍ଧାଳୁ ଭକ୍ତ ଭାଇ ମାଆମାନଙ୍କୁ ସଭକ୍ତି ପ୍ରଣତି। ଜୟଗୁରୁ, ଜୟ ଜଗନ୍ନାଥ। ଦିବ୍ୟାତ୍ମନ, ବିଗତ ପର୍ଯ୍ୟାୟରେ ଆମେମାନେ ଆସ୍ୱାଦନ କରୁଥିଲେ ତୃତୀୟ ସ୍କନ୍ଦର 300 ଅଧ୍ୟାୟର କଥା। ସମ୍ପଦ ମଦେ ଯେଉଁ ଅନ୍ଧ, ସମ୍ପଦ ନାଶତା ଔଷଧ। ଅତ୍ୟଧିକ ଧନ ପାଇଲେ ଯିଏ ଅନ୍ଧ ହେଇଯାଏ, ଅହଙ୍କାରରେ ପ୍ରମତ୍ତ ହେଇଯାଏ, ସାଧୁ ସନ୍ଥ, ବାପା ମା, ଗୁରୁଜନ ଲଘୁଜନ ଏ ହିତାହିତ ଜ୍ଞାନ ହରେଇ ଟଙ୍କା ତ ଅଛି ଯାହା ନାହିଁ ତା କରେ, ଚୋରି, ନାରୀ ହତ୍ୟା, ମିଥ୍ୟା, ନିଶା, ବେଶ୍ୟା ସବୁ କାମରେ ଲିପ୍ତ ହୁଏ। ତେଣୁ ଭଗବାନ ତାକୁ ଆଉ ଥରେ ସେଇ ସୁଯୋଗ ଦିଅନ୍ତି ନାହିଁ, କାରଣ ଯାହା ଦେଇଥିଲେ ତାର ବ୍ୟବହାର କଲାନି ଠିକରେ ନା। ବାଇଆଙ୍କ ଭାଷାରେ ଦତ୍ତ ବ୍ୟବହାର ଜାଣିଲୁ ନାହିଁ, ଅଦତ୍ତ ଲୋଡ଼ିଲେ ପାଇବୁ କାହିଁ। ଯାହା ତ ଦେଇଥିଲେ ତାକୁ ଠିକ୍ ଭାବରେ ବ୍ୟବହାର କଲୁନି, ଆଉ ଥରେ ମିଳିବ ନା। ତେଣୁ ଯଦି ସମ୍ପଦକୁ ଆମେ ଖରାପ କାମରେ ଲଗେଇଲେ, ଅନ୍ଧ ହେଇଗଲେ, ଭଗବାନ ସେ ସମ୍ପଦ ଆମ ପାଖରେ ଆଉ ରଖେଇ ଦେବେନି, ତାକୁ ନେଇଯିବେ। ଯେତେବେଳେ ଅର୍ଥର ପ୍ରାଚୁର୍ଯ୍ୟ ଭିତରେ ବୁଡ଼ି ରହିଥିଲେ, ସେତେବେଳେ ହିତାହିତ ଜ୍ଞାନ ହରେଇ ଗୁରୁ ଗୁରୁଜନ, ସାଧୁ ସନ୍ଥ, ବାପା ମା, ଇଏ ଜ୍ଞାନ ତାଙ୍କର ହିଁ ନଥିଲା। ମୋ ପାଖରେ ଅର୍ଥ ଅଛି, ମୁଁ ଯାହା ଇଚ୍ଛା ତାହା କରିବି। କେତେ ଗଲେଣି କେତେ ଆସିବେ, ଅଭିନୟ ସାରି ଯାଉଥିବେ।
କେତେ ଗଲେଣି କେତେ ଆସିବେ, ଅଭିନୟ ସାରି ଯାଉଥିବେ। କେତେ ଗଲେଣି କେତେ ଆସିବେ, ଅଭିନୟ ସାରି ଯାଉଥିବେ।
ବୋଲ ଚନ୍ଦ ଭଗବାନ କି
ଜୟ।
କେତେ କେତେ ବଡ଼ ଲୋକ, ଅର୍ଥଶାଳୀ ଲୋକ ଆସିଲେଣି, ରାଜା ମହାରାଜା ଜମିଦାର ଆସିଲେଣି ଗଲେଣି, ପୁଣି ନୂଆ ଲୋକ ଆସିଗଲେଣି। କାହିଁକି ନା ଲକ୍ଷ୍ମୀଙ୍କର ଅନ୍ୟ ନାଁ ହେଉଛି ଚଞ୍ଚଳା। ସେ କୌଣସି ନିର୍ଦ୍ଦିଷ୍ଟ ଜାଗାରେ ଠିକ୍ ଭାବରେ ରୁହନ୍ତିନି। ଆମେ ଯଦି ତାଙ୍କ ପ୍ରତି ଅସଦ ବ୍ୟବହାର କଲେ, ତାର ବ୍ୟବହାର ଠିକ୍ କଲେ ନାହିଁ, ଯେମିତି ଦୁଇ କୁବେର ପୁତ୍ର ଅତ୍ୟଧିକ ଧନ ଥିବାରୁ ମଦ୍ୟପାନ କରି ଘୃମିତ ଲୋଚନ ହେଇ ମାତୃଜଗତକୁ ଅସମାନିତ କଲେ, ଦେବର୍ଷି ନାରଦଙ୍କର ଅଭିଶାପ ପଡ଼ିଗଲା ତାଙ୍କ ଉପରେ। ଆରେ ଧନ ଥିବାରୁ ତୁମେ ଏତେ ପ୍ରମତ୍ତ ହେଇଯାଇଛ, ଉନ୍ମତ୍ତ ହେଇଯାଇଛ, ମଦ୍ୟପାନ କରି ଉଲଗ୍ନ ବେଶ ଧରି ମାତୃଜାତିକୁ ଅସମାନିତ କରୁଛ, ମୂର୍ଖ, ତମେ ଦିଟାକ ଗଛ ହେଇଯା। ଅଭିଶାପ ପଡ଼ିଗଲା। ଯେତେ ପାଦ ଧରି କାନ୍ଦିଲେ ଆମକୁ କେମିତି ମୁକ୍ତ ହବୁ? ସନ୍ଥ ତ ହୃଦୟ ବିଗଳିତ ହେଇଗଲା। କହିଲେ ତମେ ଦିଟା ଯାଆଁଳା ଗଛ ହବ, ଅର୍ଜୁନ ଗଛ, ନନ୍ଦକ ଅଗଣାରେ ରହିବ, ଭଗବାନ କୃଷ୍ଣ ହିଁ ତୁମକୁ ଉଦ୍ଧାର କରିବେ। ସେ ଅଭିଶାପ ତାଙ୍କୁ ବର ଭଳି କାମ ଦେଲା। ତେଣୁ ମା ବାପା ମାନେ ଯାହାକୁ ପୂର୍ବଜନ୍ମର ସଂସ୍କାର ପାଇଁ ଯେତିକି ଧନ ମିଳିଛି, ସମ୍ପତ୍ତି ମିଳିଛି, କେବେ ଅହଙ୍କାର କରିବାନି, ଗର୍ବ କରିବାନି, ଆଉ ତାର ପ୍ରତ୍ୟେକ ମୁନ୍ଦାକୁ ବା ପ୍ରତ୍ୟେକ ବିନ୍ଦୁକୁ ସତ୍ କାମରେ ଲଗେଇବା। ଯେମିତି ରାଜସ୍ୱ ଯଜ୍ଞ ବେଳେ ଯୁଧିଷ୍ଠିର କିଛି ଧନ ଆଣିବା ପାଇଁ ଭୀମକୁ ପଠେଇଲେ କୋଉଠି? କୁବେରପୁରକୁ। ତ ଭୀମ ଯେତେବେଳେ ଯାଇ କୁବେରପୁରରେ ପହଞ୍ଚିଛନ୍ତି, ଦେଖୁଛନ୍ତି ଗୋଟିଏ ଲୋକଟେ ସେମିତି ମାନେ ସାଧାରଣ ବ୍ୟକ୍ତି ଜଣେ, ମୁଣ୍ଡରେ ଛିଣ୍ଡା ଲେକେଡ଼ା ବସ୍ତ୍ର ଖଣ୍ଡେ ଗୁଡ଼େଇଛନ୍ତି, ବିଲରୁ ଗୋଟେ ଗୋଟେ ଧାନ ଗୋଟଉଛନ୍ତି। ପଚାରିଲେ କିଏ ତମେ? ବୁଝିନେଲେ ଯେ ଇଏ ହେଉଛନ୍ତି କୁବେର। ଭୀମଙ୍କର ମନରେ ଭାବ ଆସିଲା, ଇଏ ନିଜେ ଯିଏ ଧାନ ଗୋଟେ ଗୋଟେ ଗୋଟଉଛି ସିଏ ଦେବ, ଆମେ ତା ପଇସାରେ ନେଇକରି ତା ଧନରେ ଯଜ୍ଞ କରିବା। ମନ ଭିତରେ ଅସୂୟା ଭାବ, ତିରସ୍କାର ଭାବ ଆସିଲା। ଫେରି ଆସିଲେ, ଜଣେଇଲେ, କହିଲେ ଭାଇ ଆପଣ ଯାହାକୁ ପଠେଇଥିଲେ ଭୁଲ ଠିକଣାରେ ପଠେଇଥିଲେ, I ଯିଏ ଗୋଟେ ଗୋଟେ ଧାନ ଗୋଟଉଛି ସିଏ କ'ଣ ଆମ ଯଜ୍ଞ ପାଇଁ କି ଦାନ କରିବ? ଯୁଧିଷ୍ଠିର ହସିଦେଲେ, କହିଲେ ଭୀମା ଆଉ ଥରେ ଯାଅ। ଆଉ ଥରେ ଗଲାବେଳକୁ ଦେଖୁଛନ୍ତି କୁବେରଙ୍କର ଧାନ ଶଗଡ଼ ପରେ ଶଗଡ଼ ଆସୁଛି, ରାସ୍ତାରେ ଗୋଟେ ଖାଲ ପଡ଼ିଯାଇଛି। କୁବେରଙ୍କୁ ପଚାରୁଛନ୍ତି ଶଗଡ଼ିଆ ମାନେ କେମିତି ପାରି କରିବୁ? ନା ଧାନ ବସ୍ତା ପାରିକିରି ରାସ୍ତା ତିଆରି କରିଦିଅ। ସବୁ ଧାନ ବସ୍ତା ପାରିକିରି ସେପଟେ ଶଗଡ଼ ଅତିକ୍ରମ କରାଯାଉଛି। ଯେଉଁଠି ଗୋଟେ ଧାନ ପଡ଼ୁଥିଲା ଗୋଟଉଥିଲା, କିନ୍ତୁ ଯେଉଁଠି ବସ୍ତା ବସ୍ତା ଧାନ ରାସ୍ତାରେ ପରା ହେଇଗଲା, ଦେଖିକିରି ଭୀମ ଆଶ୍ଚର୍ଯ୍ୟ। କୁବେରଙ୍କ ପାଖରେ ଯାଇ କ୍ଷମା ଭିକ୍ଷା କଲେ। କହିଲେ ଇଏ କ'ଣ?
ନା, ବିନା କାରଣରେ ଗୋଟିଏ ଧାନକୁ ମୁଁ ନଷ୍ଟ ହେବାକୁ ଦେବିନି। କାହିଁକି? ଏହା ମଧ୍ୟ ଜଣଙ୍କର ଆହାର। ଗୋଟିଏ ପିମ୍ପୁଡ଼ିଟିଏ କିମ୍ବା ଜନ୍ଦାଟିଏ ତ ବଞ୍ଚିପାରିବ ଗୋଟିଏ ଧାନକୁ ଖାଇ, ଶସ୍ୟକୁ ଖାଇ, କାହିଁ ନଷ୍ଟ କରିବି? କିନ୍ତୁ ଯେଉଁଠି 100ଟି ଶଗଡ଼ ଅତିକ୍ରମ କରିବ, ଯଦି ଗୋଟେ ଶଗଡ଼ ଧାନ ତଳେ ଗଲା, ଅସୁବିଧା କେଉଁଠି ଅଛି? ଆବଶ୍ୟକ ବେଳେ ବ୍ୟୟ କରିବାର କୌଣସି ଅସୁବିଧା ନାହିଁ। ଉପଯୁକ୍ତ ପାତ୍ରରେ ଦାନ ଦେଲେ କୌଣସି ଅସୁବିଧା ନାହିଁ। ଅନ୍ୟଥା ଯଦି ଧନକୁ ଆମେ ବ୍ୟୟ କରିବା, ନଷ୍ଟ କରିବା, ଆଉ ଥରେ ମିଳିବ ନାହିଁ। ତେଣୁ ଦତ୍ତ ବ୍ୟବହାର ଜାଣିଲୁ ନାହିଁ, ଅଦତ୍ତ ଲୋଡ଼ିଲେ ପାଇବୁ କାହିଁ? କେତେ ଅଭାବ ଅସୁବିଧାରେ ଆମ ଲୋକମାନେ ମଣିଷ ହେଇଛନ୍ତି, କିନ୍ତୁ ଆଜି ପିଲାମାନଙ୍କୁ ସେ ଅଭାବ ଅସୁବିଧା ନାହିଁ। ଯେତେ ବିନର୍ବାୟ କରି କରି ଚାଲିଛନ୍ତି, ଅର୍ଥ ବ୍ୟୟ କରି ଚାଲିଛନ୍ତି, ଦିନକୁ ଦିନ ଦେଖନ୍ତୁ ମାନବିକତା କ୍ଷୟ ହେଇ ଚାଲିଛି, ଅମାନସିକତା ବଢ଼ି ବଢ଼ି ଚାଲିଛି। ଅର୍ଥ ବିନମ୍ରତା ଦେବା ପରିବର୍ତ୍ତେ ଅଧୁତ୍ୟତା ପ୍ରକାଶ କରାଉଛି। ତେଣୁ କାଳ କ'ଣ ଏ ଅହଙ୍କାର ଗର୍ବକୁ ରଖିବ? କେବେ ରଖିବନି। ଯେଉଁମାନେ ଧନ କରି ଅହଙ୍କାର କରନ୍ତି, ଗର୍ବ କରନ୍ତି, ଚାହାଁବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ।
ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ।
ତାହା ମାୟା
ପ୍ରଭୁ ତାହା ମାୟା, ତାହା ମାୟା ବୁଝି କେ ନ ପାରେ ରେ। ଚାହାବାରେ ମାୟା ସଂସାରରେ, ସେ ମାୟା ଧର ମାୟା ରଚି ଖେଳେ ରେ। ଚାହାବାରେ ମାୟା ସଂସାରରେ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଚାହାଁବାରେ ମାୟା ସଂସାରରେ, ଏ ମାୟାଧର ମାୟା ରଚି ଖେଳେରେ।
ଜୟ।
ମା ବାପା ଭାଇ ହୋଇ ଶିଶୁ ରୂପେ ସେ ଖେଳଇ, ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ, ତାହା ମାୟା ବୁଝି କେ ନ ପାରେ ରେ। ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ କଲମ କରୁଛନ୍ତି, ଭୟାଳୁ କାଳ ସେ ହୋଇ କାୟାକୁ ପୁଣି ନାଶଇ, ସେ କାଳ ରୂପରେ ଆସିକରି ଏ କାୟାକୁ ନଷ୍ଟ କରିଦେଇଯିବ। ତେଣୁ କ'ଣ ପାଇଁ ଏତେ ଅହଙ୍କାର, କ'ଣ ପାଇଁ ଏତେ ଗର୍ବ? ମୁଁ ଧନୀ, ମୁଁ ମାନେ, ମୁଁ ଜ୍ଞାନୀ। କି ଜ୍ଞାନ, କି ମାନ, କି ଧନ ଆମ ପାଖରେ ଅଛି? ଭଗବାନ କପିଳ କହୁଛନ୍ତି, ମା, ସେ ଭଗବାନ କାଳ ରୂପରେ ସେ ଅତ୍ୟନ୍ତ ବଳିୟାର। ସେ କାଳ ଅତି ବଳିୟାର, କେ ଜାଣିପାରେ ଗତି ତାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୂକ୍ଷ୍ମ ସ୍ୱରୂପେ ବିହରଇ, ମନ ବଚନେ ଭେଦ ନୋହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷକ ଜନ ପ୍ରାୟ ହୋଇ ସଂସାର ପାଳି ବିନାଶଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାଳ ମୁଖେ ଜୀବ ରହି, ନାନା ବିବାଦେ ହିଂସା ବହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କରନ୍ତି ନାନା ଛନ୍ଦ ମାୟା, ହୃଦେ ନ ବସେ ଜୀବେ ଦୟା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ଦୟ ଭାବେ ମୂଢ଼ ପଣେ, କାଳ ଗରାସେ ପୁଣ୍ୟହୀନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାର ନାହିଁ ପକ୍ଷାପକ୍ଷ, ସକଳ କରଇ ସେ ଭକ୍ଷ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀମଦ ଭାଗବତ ଭଗବାନ କି ଯେମିତି ଚାଷୀ ଭାଇମାନେ ସୁନ୍ଦର ଭାବରେ କୃଷି କାର୍ଯ୍ୟ କରନ୍ତି, ଧାନ ଲଗେଇବେ, ସେଇ ତଳି ମୁଣ୍ଡା ପ୍ରସ୍ତୁତ କରି ତଳି ପକେଇବେ, ସେ ତଳିକି ପୁଣି ଉପାଡ଼ି ସେପଟେ କ୍ଷେତ୍ର ପ୍ରସ୍ତୁତ କରି ଧାନକୁ ରୁଇବେ।
ଜୟ।
ସେଇ ଧାନ ଯେତେବେଳେ ବଡ଼ ହେଇକିରି ଥୋର ହବ, ଥୋର ହେଇକିରି ସେ ଧାନ ପୁଣି ପରିପୁଷ୍ଟ ହେଇକିରି ପାଚିବ, ପାଚିଲା ପରେ ପୁଣି ଧାନକୁ ଯୋଇ ଲଗେଇଥିବେ, ପୁଣି ସେଇ ଧାନକୁ ସେମାନେ କାଟିକିରି ଆଣିବେ। ସୃଷ୍ଟି କରିବେ ସେଇ, ବିନାଶ କରିବେ ମଧ୍ୟ ସେଇ। ବଡ଼ ଆଶ୍ଚର୍ଯ୍ୟ ଲାଗେ ଚାଷୀ ଭାଇମାନଙ୍କର ଯେଉଁ କଠୋର ପରିଶ୍ରମ, ପ୍ରକୃତରେ ତାର ମୂଲ୍ୟ ବଡ଼ ଦେବା ବଡ଼ କଷ୍ଟ କଠିନ। କିନ୍ତୁ ବଡ଼ ଲୋକମାନେ ଯାଇ ଚାଷୀ ପାଖରେ ପହଞ୍ଚି ସେଠି ପୁଣି କନସେସନ୍ ଖୋଜନ୍ତି। ଗୋଟେ ଚାଷୀ ଭାଇଟିଏ ତା ବାରିରେ ଦୁଇଟା ପନିପରିବା କରି ଆଣି ଥୋଇଛି, ସେ ଯଦି ଗୋଟେ ବାଇଗଣକୁ କହିଲା 20 ଟଙ୍କା, ନାଇଁ ମ 10 ଟଙ୍କାରେ ଦଉନୁ, ବା ଆଉ ଗୋଟେ କ'ଣ ଥୋଇଛି ତାକୁ ଆମେ ଭାବେ ତାଠୁ 2 ଟଙ୍କା 5 ଟଙ୍କା କାଟିଦେଲେ ବୋଧେ ଆମର ଗୋଟେ ବଡ଼ ଲାଭ ହେଇଗଲା। କିନ୍ତୁ ତା ନୁହେଁ, ଚାଷୀ ଯାହା ମେହନତ କରୁଛି, ଯେଉଁ ପରିଶ୍ରମ କରୁଛି, ଏ ଦେଶ ହେଉଛି କୃଷିର ଦେଶ, ଆଉ ଏ ଦେଶ ହେଉଛି ଋଷିଙ୍କର ଦେଶ। କିଏ ବେପାର କରୁଛି ସେ ତ ଅଲଗା କଥା, କିନ୍ତୁ ଚାଷୀମାନଙ୍କର ଯେଉଁ ମେହନତ, ଆଜି ସେମାନେ ଯେଉଁ ଅନ୍ନ ତିଆରି କରୁଛନ୍ତି ଆମମାନଙ୍କର ପୁଷ୍ଟି ପାଇଁ, ପଇସା ତ ଦେଇ ଆପଣ ନେଇ ଆସିବେ ଠିକ୍ ଅଛି, କିନ୍ତୁ ତା ପଛରେ ସେମାନଙ୍କର ଯେଉଁ କଠୋର ପରିଶ୍ରମ, ସେଥିପ୍ରତି ସେମାନଙ୍କୁ ସମ୍ମାନ ଦେବା ଦରକାର। ଅଳ୍ପ ପରିବା ଟିକେ ଥୋଇଛି ଜଣେ, ସିଏ ବିକିଲେ ତା ଘରକୁ ପରିପୋଷଣ କରିବ। ଆମେ ସେଇଠି ଯଦି 5 ଟଙ୍କା 3 ଟଙ୍କା କାଟିଦେବା, ଇଏ ଆମର ଗୋଟେ ବଡ଼ ପଣିଆ ନୁହେଁ ଆଜ୍ଞା। ବରଂ ଚାଷୀକି ତାର ଉପଯୁକ୍ତ ମୂଲ୍ୟ ଦେଇ ତାକୁ ସମ୍ମାନ ଦେବା ଦରକାର। ଯେମିତି ଚାଷୀ ଲଗାଏ ଫସଲ ପୁଣି ଅମଳ କରେ, ସେମିତି ଏ ସୁନ୍ଦର ସୃଷ୍ଟିରେ ଭଗବାନ କ'ଣ କରିଛନ୍ତି? ଏ ସୃଷ୍ଟିକି ସୃଷ୍ଟି କରିଛନ୍ତି, ପାଳନ କରୁଛନ୍ତି, ପୁଣି ସଂହାର ମଧ୍ୟ କରୁଛନ୍ତି। ସେଇ ସୃଷ୍ଟି ସ୍ଥିତି ପ୍ରଳୟର ଏକମାତ୍ର ନିୟାମକ ଭଗବାନ କପିଳ ମାଆଙ୍କୁ କହୁଛନ୍ତି, ମା ସେ କାଳ ମୁଖେ ଜୀବ ରହି ଗୋବିନ୍ଦ, ନାନା ବିବାଦେ ହିଂସା ବହି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
କରନ୍ତି ନାନା ଛନ୍ଦ ମାୟା ଗୋବିନ୍ଦ, ହୃଦୟ ନ ବସେ ଜୀବେ ଦୟା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ନିର୍ଦ୍ଦୟ ଭାବେ ମୂଢ଼ ପଣେ ଗୋବିନ୍ଦ, କାଳ ଗରାସେ ପୁଣ୍ୟହୀନେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତାହାର ନାହିଁ ପକ୍ଷା ପକ୍ଷ ଗୋବିନ୍ଦ, ସକଳ କରଇ ସେ ଭକ୍ଷ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି କାଳ ବୁଝିବନି ଏଇଟା ମୋର ଆଉ ସେଇଟା ତାର।
ଜୟ।
ଦେଖିବେ ଯେମିତି ଗୁହାଳ ଘରେ ଗାଈମାନେ ବା ବଳଦମାନେ ବନ୍ଧା ହେଇଥିବେ, ସେମାନେ କୃଷକର ଅଧୀନରେ ବନ୍ଧା ହେଇଥିବେ, କିନ୍ତୁ ପରସ୍ପର ହିଂସାବାଦ କରି ସେ ଅଧିକା ଖାଇଗଲା, କିଏ କମ ଖାଇଲା, ସେ ତାକୁ ମାରି ଇଏ ଆକୁ ମାରି ତାଙ୍କ ଭିତରେ ଛଡ଼ାଛଡ଼ି ହେଉଥିବେ। ସେମିତି ଭଗବାନ ବଡ଼ ବିଚିତ୍ର ସଂସାରରେ ମଣିଷକୁ ପଠେଇଛନ୍ତି। ଏତେ ହିଂସା ଅପବାଦ ସବୁ ସଂସାର ହେଉଛି ତାଙ୍କର, ତାରି ଭିତରେ ଏଇଠୁ ମୋର ସେଇଠୁ ତୋର, ଏଇଟାକୁ ସିଏ ନେଇଗଲା ସେଇଟାକୁ ଇଏ ନେଇଗଲା, ଆମ ଭିତରେ ସଦା ସର୍ବଦା କଳି କତରାଳ ଚାଲିଛି, ହିଂସା ଦ୍ୱେଷ ପରଶ୍ରୀ କାତରତା, ଏଇ ଯେଉଁ ଭାବନା ରହିଛି, ନିର୍ଦ୍ଦୟ ଭାବ ନେଇକରି ଆମେ କ'ଣ କରୁଛେ, ସଂସାରରେ ଚଳୁଛେ। ହୃଦୟ ନ ବସେ ଯିବେ ଦୟା, କରନ୍ତି ନାନା ଛନ୍ଦ ମାୟା। ଛନ୍ଦ କରି, କପଟତା କରି, ମାୟା କରି ଆମେ ଚଳୁଛେ। ସମସ୍ତେ ସେ ଯଜ୍ଞ ପଶୁ ବନ୍ଧା ହେଲା ଭଳି ବନ୍ଧା ହେଇଛେ, ସମସ୍ତେ ମାନେ ଗୁହାଳ ଘରେ ଗାଈ ପାଳନ ହେଲା ଭଳି ଗୋଟିଏ ଜାଗାରେ ଅଛି। ତା ଭିତରେ ଆମ ଭିତରେ ଏକତା ରହିପାରୁନି। ଆଜି ଦେଖନ୍ତୁ ବିଭିନ୍ନ ଧର୍ମ ମତବାଦ ଭିତରେ ପ୍ରାଚୀର ସୃଷ୍ଟି ହେଇଛି। ଜଣେ ଜଣେ ଗୁରୁ, ତାଙ୍କ ଭିତରେ ମଧ୍ୟ ଭକ୍ତମାନଙ୍କ ଭିତରେ ବିଭିନ୍ନ ପ୍ରାଚୀର, ଗୋଟେ ଗୋଟେ ଧର୍ମ ପରମ୍ପରା, ତା ଭିତରେ ଦୁଇଟା ତିନିଟା ଫାଙ୍କ।
କାହିଁକି? ଏହା ହେଉଛି ଆମର ଅଜ୍ଞାନତା। ଯେମିତି ଦୁଇ ଜଣ ଶିଷ୍ୟ ଗୁରୁଙ୍କର ସେବା କରୁଥିଲେ, ପାଦ ସେବା କରିଛନ୍ତି, ଗୁରୁଦେବଙ୍କ ପାଦକୁ ମୋଡ଼ି ଦେଉଛନ୍ତି। ସିଏ ଡାହାଣ ପାଦକୁ ଜଣେ କହୁଛି ଏଇଟା ମୋର, ବାଁ ପାଦକୁ ଜଣେ ମୋଡ଼ିକିରି କହୁଛି ଏଇଟା ମୋ ପାଦ। ଗୁରୁ ତ ନିଦରେ ଶୋଇଛନ୍ତି, ନିଦ ବାଉଳାର ବେଳେବେଳେ ଗୋଡ଼ ଲେଉଟଉ ଏ ପାଦଟା ସେ ପାଦ ଉପରେ ପଡ଼ିଯିବାରୁ, ଆଜ୍ଞା ବାଁ ପାଦ ଉପରେ ଡାହାଣ ପାଦ ପଡ଼ିଯିବାରୁ, ବାଁ ପାଦ ଉପରେ କାହିଁକି ଡାହାଣ ପାଦ ପଡ଼ିଲା ବୋଲିକି ବାଁ ପାଦ ଯିଏ ସେବା କରୁଥିଲା ଧଇଲା ବଙ୍କୁଲ ବାଡ଼ି ଗୁରୁଙ୍କର ଥୁଆ ହେଇଥିଲା ସେଠି ପକେଇଲା ଗୋଟେ ନିର୍ଘାତ ପାହାର ଗୁରୁଙ୍କ ପାଦକୁ। ସେ ଗୁରୁଙ୍କ ପାଦ ବୋଲି ଚିନ୍ତା କରୁନି, ସେ କହିଲା ଏଇଟା ମୋ ପାଦ, ସେଇଟା ତୋ ପାଦ। ଗୁରୁଙ୍କ ନିଦ ଭାଙ୍ଗିଲା, ଛଟ ଛଟ ବାଜିଲାରେ କିଏ ମୋତେ ଏମିତି କଲା? ନା ସେ ମୋ ପାଦ ଉପରେ ତା ପାଦ କାହିଁକି ପଇଲା? ନା ଆଉ ପାଦ ନୁହଁ ତାର କିମ୍ବା ପାଦ ନୁହେଁ ଆର, କିନ୍ତୁ ଦୁଇ ଜଣ ଯାକ ଗୁରୁଙ୍କ ପାଦକୁ ମୋର ବୋଲି କହିକିରି ଗଣ୍ଡଗୋଳ କରିଦେଲେଣି। ଆଉ ତାର ଗଣ୍ଡଗୋଳର ପରିଣାମ ଭୋଗିବାକୁ ପଡ଼ିଲା କାହାକୁ? ନିଜେ ଗୁରୁଙ୍କୁ। ତେଣୁ ସକଳ ଧର୍ମର ଲକ୍ଷ୍ୟ ଈଶ୍ୱର, ଧର୍ମ ମଧ୍ୟେ ନାହିଁ ଶ୍ରେଷ୍ଠ ଇତର। ଆମେମାନେ ଯେଉଁମାନେ ତୋ ଗୁରୁ ମୋ ଗୁରୁ କହି ଗୁରୁଙ୍କ ଭିତରେ ଭିନ୍ନତା ସୃଷ୍ଟି କରନ୍ତି, ସେମାନେ ଗୁରୁଙ୍କର ଅସଲ ସ୍ୱରୂପ ଜାଣନ୍ତି ନାହିଁ। ଆମ ଭିତରେ ଏ ପ୍ରକାର ତର୍କ ବିବାଦ ଚାଲିଛି। ସେଇ କଥା ଭଗବାନ କପିଳ କହୁଛନ୍ତି, ନାନା ବିବାଦେ ହିଂସା ବହି, ସେ କାଳ ରୂପେ ଜୀବ ରହି, କରନ୍ତି ନାନା ଛନ୍ଦ ମାୟା, ହୃଦୟ ନବସେ ଯିବେ ଦୟା। ନାନା ପ୍ରକାର ଛନ୍ଦ ମାୟାରେ ଜୀବ ବୁଡ଼ି ଯିବାରୁ ଟିକେ ଦୟା ଭାବ ଆମ ଭିତରେ ଆସୁନି। ଆରେ ଦୁନିଆରୁ କିଏ କ'ଣ ନେଇକିରି ଯିବ, ଆମେ କାହିଁକି ଏତେ ଗୋଟେ ଧର୍ମ ସଂସ୍ଥାକୁ ଆସିକିରି ବିବାଦ ଭିତରକୁ ଯିବା? ସମସ୍ତେ ପରସ୍ପରକୁ ବୁଝିପାରିବା, ଇଏ ବୈକୁଣ୍ଠ ପରିବାର ହେଇଯିବ। ବୈକୁଣ୍ଠ ସମାନ ଅଟେ ସେହି ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର, ବୈକୁଣ୍ଠ ସମାନ ଆହା ଅଟେ ସେହି ଘର।
ଜୟ।
ବୈକୁଣ୍ଠ ସାତଟି ଲୋକ ପରେ ଅବସ୍ଥାନ ଅଛି ବୋଲି ଶାସ୍ତ୍ରମାନେ କୁହନ୍ତି। ଆମେ ସମସ୍ତେ ଭୂମିରେ ଅଛେ, ଭୂ, ତାପରେ ଭୁବ, ସ୍ୱହ, ମହ, ଜନ, ତପ, ସତ୍ୟ। ସତ୍ୟ ଲୋକ ହେଉଛି ବ୍ରହ୍ମାଙ୍କର ସ୍ଥାନ, ତା ଉପରେ ବୈକୁଣ୍ଠର ସ୍ଥିତି। ସେ ଜାଗାକୁ ଆମେ କ'ଣ ଇଏ ଜୀବନରେ ଯାଇପାରିବା, ଦେଖିପାରିବା? ତେଣୁ ନିଜ ପରିବାରକୁ ବୈକୁଣ୍ଠ କରିବାର ଅଛି। ତାହେଲେ ଗୋଟିଏ ପରିବାର ବୈକୁଣ୍ଠ ପରିବାର କେମିତି ହେବ? ପରସ୍ପର ସ୍ନେହ ମମତା ଦେଇକିରି। ଏତେ ହିଂସା, ବାଦ, କପଟତା, ମାୟା, ଛନ୍ଦ ଏ ରହିଲେ କେମିତି କିଏ କାହାକୁ ବୁଝିବ? ଆଜି ପରିବାରରେ ଦୁଃଖ, ଅଶାନ୍ତି, ନୈରାଶ୍ୟ, କେତେ ଲୋକ ଯାଉଛନ୍ତି ସଂସାର ଛାଡ଼ି ପଳାଉଛନ୍ତି, କିଏ କିଏ ଆତ୍ମହତ୍ୟା କରିଦେଉଛନ୍ତି। କାହିଁକି? ଆମେ କେହି ଧର୍ମର ଅସଲ ତତ୍ତ୍ୱକୁ ବୁଝିପାରିଲେନି। ଯେତେବେଳେ ଆମେମାନେ ଏ ଅସଲି ତତ୍ତ୍ୱକୁ ବୁଝିପାରିବା, ଆମ ଭିତରେ ବିଦ୍ୱେଷ ଭାବ ଆସିବ ନାହିଁ। କପଟତା ଛାଡ଼ିକିରି, ଚତୁରତା ଛାଡ଼ିକିରି ହରିଭୋଗ ହରିନାମ ସଂକୀର୍ତ୍ତନ କରିବାର ଅଛି। ମହାପୁରୁଷ ଲେଖିଛନ୍ତି, ଠାକୁର ଅନୁକୂଳ ଚନ୍ଦ୍ରଙ୍କର କୀର୍ତ୍ତନରେ ଭାଇମାନେ ବଡ଼ ସୁନ୍ଦର କୀର୍ତ୍ତନ କରନ୍ତି, ବହୁତ ସୁନ୍ଦର ଶିକ୍ଷା ମଧ୍ୟ। ହରିନାମ ପରମ ଧର୍ମ, ଜୀବନ ମୂଳ ଧର୍ମ। ସେଠି ଗାଉଛନ୍ତି କୁକର୍ମ କୁସଙ୍ଗ ଛାଡ଼ରେ, କେତେ ବଡ଼ ମହାନ ଶିକ୍ଷା ସେ ଦେଉଛନ୍ତି। ତ ଆମେ ଯଦି ପ୍ରକୃତିରେ ସମସ୍ତେ ସେଇ ମହାପୁରୁଷଙ୍କର ମହାନ ବାଣୀକି ଜୀବନ ଭିତରକୁ ନେବା, ତାହେଲେ ଆମମାନଙ୍କର ଜୀବନ କଲ୍ୟାଣକର ହେଇଯିବ, ମଙ୍ଗଳମୟ ହେଇଯିବ, ପରିବାର ବୈକୁଣ୍ଠ ହେଇଯିବ। ପ୍ରତ୍ୟେକ ମହାପୁରୁଷ ଯାହା ବାର୍ତ୍ତା ଦେଇଛନ୍ତି ଆମମାନଙ୍କ ପାଇଁ ମଙ୍ଗଳକର, ପ୍ରଣିଧାନ ଯୋଗ୍ୟ। ଆମେ ତ କେବଳ ମୁହଁରେ ବୋଲିଲେ ହେବନି, ଭିତରକୁ ଟିକେ ନେବାକୁ ପଡ଼ିବ। ସେଇ କଥା ଭଗବାନ କପିଳ କହିଲେ, ତାହାର ନାହିଁ ପକ୍ଷାପକ୍ଷ, ସକଳ କରଇ ସେ ଭକ୍ଷ। କହିଲେ କାଳ କାହାକୁ ଛାଡ଼ିବ ନାହିଁ, ସେ ଏ ପକ୍ଷର କି ସେ ପକ୍ଷର ସେ କଥା ବିଚାର କରିବନି, ଏ ଧନୀ କି ଗରିବ ସେ କଥା କାଳ ବିଚାର କରିବନି, ଏ ବ୍ରାହ୍ମଣ କ୍ଷତ୍ରିୟ ବୈଶ୍ୟ ଶୂଦ୍ର ସେ କଥା ବିଚାର କରିବନି, ସେ ସାଧୁ ସନ୍ଥ ଇଏ ସଂସାରୀ ଏ କଥା ବିଚାର କରିବନି। କାହାକୁ କାଳ ଛାଡ଼ିଛି? ସାଧୁ ସନ୍ଥ ଋଷି ମୁନି ଗୃହସ୍ଥ ସଂସାରୀ ବ୍ରହ୍ମଚାରୀ କାହାକୁ କାଳ ଛାଡ଼ିଛି? ତେଣୁ ଆମେମାନେ ଟିକେ ସତର୍କ ହେବା ପାଇଁ ଭଗବାନ କପିଳ କହୁଛନ୍ତି, ମା ଏ ଜୀବ ଅତିମତିହୀନ, ଅର୍ଥ ସଞ୍ଚୟୀ ପ୍ରତିଦିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଅର୍ଥେ ମୃତ୍ୟୁ ଉପଗତ, ନ ଜାଣେ ଏ ମୂଢ଼ ପଣ୍ଡିତ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅନିତ୍ୟ ଦେହ ନ ବୁଝାଇ ବ୍ୟାପାର କରେ ଦୁଃଖ ସହି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୃହ କଳତ୍ର ଧନ ଆଦି ଏଣେ କରଇ ନିତ୍ୟ ବୁଦ୍ଧି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଏ ସୁନ୍ଦର ସଂସାରକୁ ଆସିଲା ପରେ ନିତ୍ୟ ଭଗବାନଙ୍କୁ ଛାଡ଼ିକିରି ଅନିତ୍ୟ ସଂସାର ପଛରେ ଆମେ ଗୋଡ଼େଇଲେ, ଯାହାର କିଛି ସତ୍ୟତା ନାହିଁ, ଯେଉଁଠି ସବୁଦିନେ ସରି ସରି ଯାଏ ତା ନାଁ ତ ସଂସାର।
ଜୟ।
ସେଠି କିଏ ଚିର ନୁହନ୍ତି, ସବୁଦିନେ ପରିବର୍ତ୍ତନଶୀଳ। ଯେମିତି ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ଉର୍ଦ୍ଧ୍ୱ ମୂଳ ମଧ ଶାଖା ଅସ୍ୱତ୍ଥ ପ୍ରାହୁରବ୍ୟୟಂ ଛନ୍ଦାଂସି ଯସ୍ୟ ପର୍ଣ୍ଣାନି ଯସ୍ତଂ ବେଦ ସବେଦବିତ୍। ଏ ସଂସାର ମଧ୍ୟ ଗୋଟେ ଓଲଟ ବୃକ୍ଷ, ୟା ଭିତରେ ସ୍ଥିରତା କିଛି ନାହିଁ, ସବୁ ପରିବର୍ତ୍ତନଶୀଳ ପରିବର୍ତ୍ତନଶୀଳ। ତେଣୁ ଏ ଜୀବ ଅତି ମତିହୀନ, ଅର୍ଥ ସଞ୍ଚୟ ପ୍ରତିଦିନ। ବର୍ତ୍ତମାନ ସମସ୍ତଙ୍କୁ ଚାଲିଛି ବେମାରୀ। କ'ଣ ବେମାରୀ? ଗୋଟେ ନୂଆ ବେମାରୀ, ୟା ନାଁ ହେଉଛି 99 ବେମାରୀ। ବହୁତ ଦିନ ତଳର କଥା, ଯେତେବେଳେ ଟଙ୍କିକିଆ ମୁଦ୍ରା ଚଳୁଥିଲା, ଅଭାବ ଥିଲା, ଥରେ ଦୁଇ ତାଲା କୋଠା ଉପରେ ଜଣେ ଓକିଲ ବାବୁ ରହୁଥାନ୍ତି। ସିଏ ତାଙ୍କର ଓକିଲାତି ପାଠ ପଢ଼ିଛନ୍ତି, ସବୁଦିନ କିଛି ଅର୍ଥ ରୋଜଗାର କରି ଘରକୁ ଆଣନ୍ତି। ଘରେ ଯାହା ଯେମିତି ତାଙ୍କର ପୁଅ ଝିଅ ଦୁଇଟି ସ୍ୱାମୀ ସ୍ତ୍ରୀ ଚଳିଯାଆନ୍ତି, କିନ୍ତୁ ଶାନ୍ତି ନଥାଏ ଘର ଭିତରେ। କିନ୍ତୁ ତାଙ୍କର ଦୁଇ ତଳ ପ୍ରାସାଦ ତଳେ ଗୋଟେ ଛୋଟ କୁଡ଼ିଆରେ ଗୋଟିଏ ଯୋଗୀ ପରିବାର ରହୁଥାନ୍ତି। ଦୈନିକ ସେ ଭିକ୍ଷା କରିବାକୁ ଯାଆନ୍ତି। ଭିକ୍ଷା ଆଣି ଆସିଲା ପରେ ସନ୍ଧ୍ୟାବେଳେ ପତି ପତ୍ନୀ ଦିହେଁ ଚଉରା ପାଖରେ ସଞ୍ଜ ଦେଇ ପ୍ରାର୍ଥନା କରନ୍ତି, ଟିକେ ଖଞ୍ଜଣି ଭଜନ ହୁଏ, ଆନନ୍ଦରେ ଯାହା ଭଲମନ୍ଦ ଖାଇକି ଶୋଇଯାଆନ୍ତି। ଦିନେ ଓକିଲ ବାବୁଙ୍କ ପତ୍ନୀ ପଚାରିଲେ ଓକିଲ ବାବୁଙ୍କୁ କି ଓ ଆମେ ତ ଏତେ, ମୁଁ ତ ପଇସା ଆଣି ତୁମକୁ ଦେଉଛି, ତମ ମନରେ ତ ଖୁସି ନାହିଁ, ସବୁବେଳେ ତୁମର ଗୋଟେ ଯେମିତି ଆଉ ଦରକାର ଆଉ ଦରକାର ଏଇ ଚିନ୍ତାଧାରା। ହେଇ ଦେଖିଲ ଦୁଇ ତାଲା କୋଠା ତଳେ କେତେ ବାଗରେ ସେ ଅଛନ୍ତି, ହରିବୋଲ ଶୁଭୁଛି, ହୁଳହୁଳି ଶୁଭୁଛି, ଶଙ୍ଖଧ୍ୱନି ଶୁଭୁଛି, ପ୍ରାର୍ଥନା ଶୁଭୁଛି, କିନ୍ତୁ ଆମର କାହିଁ ଶାନ୍ତି ନାହିଁ? ନା ତା କାରଣ ଅଛି ନା। ଆଉ କାରଣ ହେଉଛି ଆମକୁ 99 ବେମାରୀ ଧରିଛି। ସେ କାରଣଟି କ'ଣ, ଆମେ ପୁଣି ସେ କଥାକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ଜୟ ଜଗନ୍ନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।